ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟି ଆଜି ଷ୍ଟାର୍ଟ ହେଇଛି ବାରିପଟୁ। ମୁଁ ସକାଳୁ ସକାଳୁ ଉଠିକି ଆଜି ବାରିପଟକୁ ଆଇଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଗଛ ସବୁ ଏଠି ଲାଗିଛି। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପଦ୍ମ ଫୁଲ, ପଦ୍ମ ମନ୍ଦାର ଯେଉଁଟା, ସେଇ ଗଛଟି ଲାଗିଛି। ଦୁଇଟି ପଦ୍ମ ମନ୍ଦାର ହେଇଛି। ଆଉ ଏପଟରେ ତଳେ ଏଠି ଆମ୍ବକଷି ଫୁଲ ଗଛ ହେଇଛି। ଏଠି ଆଉ ଗୋଟେ ହଳଦିଆ ଫୁଲ ଗଛ ହେଇଛି, ଛୋଟିଆ ଛୋଟିଆ ଫୁଲ। ତ ଏପଟେ ବାପା ସକାଳୁ ଆସିଛନ୍ତି ଫୁଲ ତୋଳିବା ପାଇଁ ଡାଲା ଧରିକି। ବାପା ଏଠି ଫୁଲ ତୋଳିବେ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଫୁଲ ଗଛ ଲାଗିଛି। ଏଠି ଏତେ ସାରା ମାଙ୍କଡ଼ ଆଉଛନ୍ତି ସବୁଦିନ, ମାନେ ରାତିରେ ମାଙ୍କଡ଼ ଯାଉନାହାନ୍ତି, ସେ ଗଛମାନଙ୍କରେ ରହୁଛନ୍ତି, ସକାଳୁ ବୁଲୁଛନ୍ତି। ତ ମନ୍ଦାର ଗଛ ଜମାରୁ ବି ରଖେଇ ଦେଉନାହାନ୍ତି। ମନ୍ଦାର ଗଛ ଟୋଟାଲ୍ ନାହିଁ, ମାନେ ଯାହା ବି ହେଉଛି ସେ ଖାଇଦେଉଛନ୍ତି ତାଙ୍କ ଆଖିରେ ପଡ଼ିଲେ। ତ ତାଙ୍କୁ ସବୁବେଳେ ଜଗିବାକୁ ପଡ଼ୁଛି। ତ ସେ ଦିନ ରାତି ରହିଲେ, ସକାଳୁ ରହିଲେ ପୁରା ରାତି ଯାକ ରହିଲେ। ରାତିରେ ଏଇ ଗଛମାନଙ୍କରେ ଲୁଚିକି ରହୁଛନ୍ତି, ପୁଣି ସକାଳୁ ଆସୁଛନ୍ତି, ବାହାରୁଛନ୍ତି। ତ ଏଠି ଆଉ କ'ଣ ଗଛ ଲାଗିବ? ତଥାପି ଏଠି ରଙ୍ଗଣୀ ଗଛ ଲାଗିଛି। ଏପଟେ ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ଭଳିଆ କେତେ ପ୍ରକାର, କେତେ ବଡ଼ ବଡ଼ ଗଛ ହେଇଛି। ଯେଉଁ ସୂର୍ଯ୍ୟମୁଖୀ ଫୁଲ ଗଛ ହେଇଛି ଆଉ ସୁନ୍ଦର ଦେଖାଯାଉଛି। ପୁରା ଦି ମୁଣ୍ଡ ଉପରେ ଗଛ ହେଇଛି, ମାନେ ଏତେ ବଡ଼ ବଡ଼ ଗଛ ହେଇଛି। ତାପରେ ବାପା ଠିଆ ହେଇକି ଫୁଲ ତୋଳୁଛନ୍ତି। ଏପଟେ ଟରାଟ ଗଛ ଦେଖନ୍ତୁ, କେତେ ସାରା କଢ଼ ହେଇଛି। ଗୋଟିଏ ଫୁଲ ଫୁଟିଛି, କିନ୍ତୁ କଢ଼ ହେଇଛି ବହୁତ ଛୋଟିଆ ଟରାଟ ଗଛରେ। ଆଉ ଟଗର ଫୁଲ ଗଛ ବଡ଼ଟେ ହେଇଛି, ଦୁଇ ତିନିଟା ଟଗର ଫୁଲ ଗଛ ଲାଗିଛି। ଏସବୁ ଛୋଟ ଛୋଟ ଟଗର, ଟିକି ଟିକି ଟଗର, ଆଗ ସେତେବେଳେ ଯେଉଁ ସବୁ ଟଗର ଗଛ ଥିଲା। ତାପଟେ ବାରିପଟ, ତଳ ବାରିଟା ଏମିତି ପାଇପ୍ ପଡ଼ିଯାଇଛି ପୁରା ବାହାରକୁ ଯିବାକୁ ପାଣି ସବୁ। ଆଉ ନଡ଼ିଆ ଗଛ ସବୁ ଲାଗିଛି, ତଳକୁ ପହଞ୍ଚି ଯାଇଛି। ଆଉ ଏ ତଳେ ସବୁ ଛୋଟିଆ ଛୋଟିଆ ଗଛ ଲାଗିଛି, ଘିକୁଆଁରୀ ଗଛ, ତୁଳସୀ ଗଛ, ଶାଗ ଗଛ। ତ ଏମିତି ଏଇଠି ହଳଦିଆ ଫୁଲ ଗଛ ଗୋଟେ ଅଛି, ଲୁଚିକି ଅଛି ବୋଲି ମାଙ୍କଡ଼ ଦେଖିପାରୁନାହାନ୍ତି। ତ ସେଥିପାଇଁ ଦୁଇ ତିନୋଟି ଫୁଲ ହେଇଛି। ତ ତାଙ୍କ ଆଖିରେ ପଡ଼ିବ ମାନେ ସବୁ ଖାଇ ଦେଇଯିବେ। ତ ଏଠି ଦୁଇ ତିନିଟା ଫୁଲ କଢ଼ ହେଇଛି, ଆଜି ଫୁଟିବ। ଆଉ କିଛି ବି ବେଶୀ ଗଛ ନାହିଁ। ଲଙ୍କା ମନ୍ଦାର ଗଛ ଅଛି, ଏଠି ଲଙ୍କା ବି ହେଇଛି। ଆଉ ଅଳ୍ପ ଜାଗାକୁ ବେଶୀ ଗଛ ନାହିଁ, ଅଳ୍ପିକିଆ ଗଛ ଅଛି। ଆଉ ଏଇଠି ଦେଖନ୍ତୁ, ଘି କୁଆଁରୀ ଗଛ ଗୋଟେ ହେଇଛି। ତ ଏମିତି ସବୁ ହେଇଛି। ବାପା ଏଠି ସବୁ ଫୁଲ ତୋଳୁଛନ୍ତି, ଆଈ ପୂଜା କରିବ। ଆଈ ଗାଧୋଇ ସାରିଲାଣି, ଆଉ ବାପା ତୋଳିକି ନେଇକି ଦେଲେ, ଆଈ ପୂଜା କରିବ ଆଉ ଠାକୁର ପୂଜା କରିବ, ମନ୍ଦିର ଯିବ। ଆମେ ଛୋଟବେଳୁ ଦେଖି ଆସୁଛୁ ମାଙ୍କଡ଼, କିନ୍ତୁ ଆମ ସେପଟେ, ମାନେ ବିରୁନର ଗାଁ ପଟେ ଜମା ଯାଆନ୍ତିନି। ଏବେ କିନ୍ତୁ ବେଳେବେଳେ ଆସୁଛନ୍ତି। ତ ଦେଖନ୍ତୁ, ଏଇଠି ନାଲି ଫୁଲ ଗଛ ଲାଗିଛି, ଦେଖିବା ଏଇଟା ରହୁଛି କି ରହୁନି।
ହ୍ୟାଲୋ, ଶ୍ରୀରାମ ପଳେଇ ଆଇଲାଣି। ଉଠେଇଦବୁ ଭାଇକୁ, ଉଠେଇଦବୁ। ଏଇଠି ଭାଇକୁ ଉଠେଇଦବୁ। ଏଇଠି ଭାଇକୁ ଉଠେଇବୁ। ଭାଇ ଉଠୁ, ଉଠା ଉଠା, ଡାକେ ଡାକେ, ଆ ଆ ଆ, ଭାଇକି ଡାକେ, ଭାଇକୁ ଉଠେଇବୁ। ଉଠା ଉଠା, ଭାଇକୁ ଉଠା, ଉଠୁ ଉଠୁ ଭାଇ, ଉଠୁ ଉଠୁ ଭାଇ, ଉଠୁ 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 ଭାଇ, ଉଠୁ। ଉଠେଇ ଦେ, ଉଠେଇ ଦେ ଭାଇକୁ, ଉଠେଇ ଦେ, ଉଠୁ ଉଠୁ, ଉଠେଇ ଦେ ଭାଇ, ଉଠୁ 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 ଭାଇ, ହାତ ଟିକେ ଘଷିଦବୁ ଭାଇ, ହାତ ଟିକେ ଘଷିଦବୁ। ତୋର ଏଇଟା ତୁ ଶୁଅ, ଶୋଉନୁ। ତୋର ଏଇଟା ଶୁଅ, ଶୋଇପଡ଼। ହଁ, ଶୋଇପଡ଼। ଗୋଡ଼ରେ ପକେଇଲେ ଶୋଇବୁ। ହଁ, ପକେଇଲି, ଶୁଅ ଶୁଅ। କିଏ ଶୋଇବ? ଗାଁକୁ ଯିବାନି କି? ଯିବାନି ଗାଁକୁ? ମାନେ ହେଲା 7:17। ଆ କିଏ ନେଲେ? କିଏ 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 ସେ? କିଏ ସେ? କିଏ? ବା ବାବା। ଏ ପଇଲା ପଇଲା।
ଦିଦିକି ଡାକିଦେଲୁ। ଏ ଦିଦି, ଏ ପୁଅ, ମାମା କେମିତି କାନ୍ଦିଲା ଆଉ କେମିତି ହସିଲା?
ଆରେ ବାବା କେମିତି ପାଟି କଲା? ଭାବ କେମିତି ଭାବ କଲା? କେମିତି ଭାବ କଲା ବାବା? ବାପ। ଆଚ୍ଛା, ରିଆ, ଟୁକୁ ମୁସି, ଟୁକୁ ମୁସି କରିଦେବୁ, ଟୁକୁ ମୁସି କରିଦେବୁ। ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। ହାସ୍, ଉଡ଼େଇ ଦେ। ହଁ, ଓ ମୋ ହାତରେ କରିଦେବୁ। ହାତରେ ଟୁକୁ ମୁସି କରିଦେବୁ। ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। ଖାଉଥା ବସି ତୁ ଥା, ମୁଁ ଯାଉଛି ରୁଷି। କ'ଣ ଭାଇ ଭାଇ।
ତ ସାଙ୍ଗମାନେ, ଏବେ ସମୟ 8:30 ହେଇଗଲାଣି। ଏବେ ତା ବିରୁନର ବାବା ଆସିବେ, ମାନେ ପଣ୍ଡା ବାବୁ। ତ ଏବେ ଆମେ ପଳେଇବୁ, ସେଥିପାଇଁ ବିରୁନ ମାଉସୀ ମୋ ହାତରେ ଟିକେ ମେହେନ୍ଦି କରିଦେଉଛି। ତ ଏପଟେ ଆମେ ବାହାରି ଆସିଲୁଣି। ପଣ୍ଡା ବାବୁ ଆମର ଆସିକି ବାହାରିଲେଣି ଯିବା ପାଇଁ। ତ ଏପଟେ ଆମେ ସମସ୍ତେ ରେଡ଼ି ଯିବା ପାଇଁ। ତ ଏବେ ମୁଁ ଯାଉଛି, ପୁଣି କେବେ ଆସିବି ଦେଖିବା। ତ ଟାଟା, ବାଏ ବାଏ ସମସ୍ତଙ୍କୁ। ତ ଚାଲନ୍ତୁ ଯିବା ଆମ ଘରକୁ। ତ ଏପଟେ ଆଜି ଯେହେତୁ ଖଡ଼ି ଛୁଆଁ ପର୍ବ, ସବୁ ସ୍କୁଲକୁ ଗାଡ଼ି ଯାଉଛି। ଆମେ ଏଠି ବାଟରେ ୱେଟ୍ କରିଛୁ, କାହିଁକିନା ଟିକେ ଘରକୁ ଗଲାବେଳେ ଚିକେନ୍ ନେଇଯିବୁ। ଆଜି ତ ବୁଧବାର ଅଛି ଆଉ ଖାଇବା ପାଳି ଅଛି ଆଇଁଷ, ସେଥିପାଇଁ ଟିକେ ଚିକେନ୍ ନେଇଯିବୁ। ଆଉ ପୁଅ ଏଠି ତାର ମାଉସୀ ଦେଇଥିବା ରାଇଟିଂ ପ୍ୟାଡ଼କୁ ଆଡ଼େଇକି ଏଠି ସବୁ ଦେଖୁଛି। ତ ଏଠି ଚିକେନ୍ କିଣା ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯାଇକି ଚିକେନ୍ କରିବା ଆଉ ଖାଇବା। ତ ସାଙ୍ଗମାନେ, ଏପଟେ ଆମେ ଆସିକି ଘରେ ପହଞ୍ଚିକି ଭାତ ହେଇଯାଇଥିଲା, ବୋଉ କରିଦେଇଥିଲେ। ତାପରେ ଏପଟେ ଚିକେନ୍ ଆଉ ଶାଗ ଭଜା ହେଇଥିଲା। ତ ଆଉ କିଛି ବି ହେଇନଥିଲା, ଏତିକି କଲୁ। କରିକି ଏବେ ସମସ୍ତେ ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ତ ଚାଲନ୍ତୁ, ଚିକେନଟା କେମିତି ଦେଖାହେଉଛି ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟରେ। ତ ନନା ତ ଖାଇବେନି, ଆମେ ସମସ୍ତେ ଖାଇଦେଇକି ନନାଙ୍କ ପାଇଁ ସାଧାରେ କରିଦେଇଥିଲୁ, ଆମ ପାଇଁ ଚିକେନ୍ କରିଥିଲୁ। ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଇ ଯାଇଥିଲୁ, ଯେଉଁ ଖରା ହେଉଛି। ତାପରେ 4ଟା ବେଳେ ଉଠିଲା ପରେ ନନା ବୋଉ ଯାଇକି ବାରିପଟେ ପାଣି ଦେଲେ, ମୁଁ ରୁଟି କଲି। ତ ପଣ୍ଡା ବାବୁ ତ ଆମର ଅଫିସ୍ ଯାଇଛନ୍ତି। ଏପଟେ ପୁଅ ଶୋଇକି ଉଠିକି ଖାଇକି ଯାଉଛି ଦାଣ୍ଡରେ ଟିକେ ଖେଳିବା ପାଇଁ ବ୍ୟାଟ୍ ବଲ୍ ନେଇକି। ତ ଛୋଟ ପିଲା ଅଛନ୍ତି, ତା ସାଙ୍ଗ ତ କେହି ନାହାନ୍ତି, ତ ଛୋଟ ପିଲାଙ୍କ ସାଙ୍ଗରେ ଟିକେ ସେ ଖେଳି ଦେଉଛି ବ୍ୟାଟ୍ ବଲ୍। ତ ସେ ଟିକେ ଖେଳୁ, ତାର ଟିକେ ଦେହଟା ଟିକେ ଭଲ ରହିବ, ଫୁର୍ତ୍ତି ରହିବ ଖେଳିଲେ। ତ ସେଇଠି ସେ ଖେଳୁଛି। ଆଉ ଏବେ କିଛି କାମ ନାହିଁ, ଘର ଫର ଓଳେଇ ସାରିଲିଣି ମୁଁ। ଏବେ ଟିକେ ଧୂପ ଦେବି, ସମୟ ହେଇଗଲାଣି। ଆଉ ତ ଚାଲନ୍ତୁ, ପୁଅ ଖେଳୁ। ତ ସାଙ୍ଗମାନେ, ଏବେ ସମୟ 6ଟା 6:30 ପାଖାପାଖି ହେଇଗଲାଣି। ତ ନନା ବୋଉ ଯେ ଛାତରେ ଟିକେ ପବନ ହେଉଛି ବସିଥିଲେ, ମୁଁ ଚା ଆଣିକି ଆସିଥିଲି। ଆଉ ବିରୁନ ବି ଛାତ ଉପରେ ଅଛି। ତ ଏପଟେ ଠିଆ ହେଇକି ଦେଖୁଛନ୍ତି ରାମ ମନ୍ଦିର। ତ ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରେ କେମିତି ଲାଇଟ୍ ଜଳୁଛି। ତ ସେଇଠି ହେଉଛି ରାମ ମନ୍ଦିର, ସେଥିପାଇଁ ଲାଇଟ୍ ଜଳୁଛି। ତ ଆପଣମାନେ ବିଶ୍ୱାସ କରୁଛନ୍ତି ଯଦି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ। ତ ଆମେ ଏଠି ଟିକେ ରାମ ମନ୍ଦିରକୁ ତ ସବୁବେଳେ ଯାଇ ହେଉନି, କିନ୍ତୁ ମନ୍ଦିର ଦେଖିକି ଲାଇଟ୍ ଦେଖିଦେଉଛୁ। ତ ବିରୁନ ଯେମିତିକି ହନୁମାନଙ୍କୁ ବହୁତ ଭକ୍ତି କରେ, ସେ ନିଜକୁ ନିଜେ ଛୋଟବେଳୁ ସବୁବେଳେ କହେ ଯେ ମୁଁ ହନୁମାନ। ସେଥିପାଇଁ ସେ ସବୁଦିନ ରାମ ମନ୍ଦିର ଯେଉଁଦିନ ଛୁଟି ଥିବ ସକାଳେ ଆସିକି ଦେଖିବ, ଯେଉଁଦିନ ଛୁଟି ନଥିବ ରାତିରେ ବି କହିବ, ମାମା ଚାଲ ଛାତ ଉପରେ ଦେଖିକି ଆସିବା, ପାହାଡ଼ ଉପରେ ଲାଇଟ୍ ଜଳୁଛି। ତ ଦେଖନ୍ତୁ ଆପଣମାନେ, ପାହାଡ଼ ଉପରେ କେମିତି ଲାଇଟ୍ ଜଳୁଛି। ତ ଏପଟେ ଗାଁରେ ଗୋଟେ ବ୍ରତଘର ପ୍ରସେସନ୍ ଯାଉଛି। ତ ଏପଟେ ବ୍ରତଘର ପ୍ରସେସନ୍ ଆସୁଛି ରୋଷିଆଣୀ। ଆଉ ଆମେ ଟିକେ ଠିଆ ହେଇକି ଦେଖୁଛୁ ଛାତ ଉପରେ, କାହିଁକିନା ଭଲ୍ୟୁମ୍ ଦେଇ ହେବନି, କାହିଁକିନା କପିରାଇଟ୍ ଲାଗିଯିବ, ଗୀତ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି। ତ ଚାଲନ୍ତୁ, ଆମ ଛାତ ଉପରେ ଆମେ ସବୁଦିନ ଜୟ ଶ୍ରୀରାମ କହୁଛୁ, ଶ୍ରୀରାମଙ୍କୁ ଦେଖୁଛୁ, ମନ୍ଦିରକୁ ଦେଖୁଛୁ। ରାମଙ୍କୁ ତ ଦେଖିପାରିବୁନି, ଆଉ ମନ୍ଦିରକୁ ଦେଖିଲେ ବହୁତ ଭଲ ଲାଗୁଛି, ଆତ୍ମା ସବୁ ଶାନ୍ତି ଲାଗୁଛି। ତ ଚାଲନ୍ତୁ ପ୍ରସେସନ୍ ଦେଖିବା ଆଉ ତାପରେ ଟିକେ ବସିବା, ବୋଉ କ'ଣ କହୁଛନ୍ତି ଶୁଣିବା।
ତ ସାଙ୍ଗମାନେ, ଏଠି ନନା ବୋଉ ବସିକି ଛାତ ଉପରେ ପବନ ଖାଉଛନ୍ତି। ଆଉ ପବନ ହେଉଛି ଯେଉଁ ଭଲ ଲାଗୁଛି, ତଳେ ଗରମ। ଆଉ ବସିଛନ୍ତି। ନନା ବୋଉ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ଆମେ ତ 2-4 ଦିନ ହେଲା ଭିଡ଼ିଓରେ ଆସୁନଥିଲୁ। ବିରୁଣ୍ଡି ମୋର ନଥିଲା, ତା ଅଜା ଘରକୁ ଯାଇଥିଲା। ସେ ଆସିଲା ପରେ ଆମେ ଏଇଠି ଭିଡ଼ିଓରେ ଆଜି ଟିକେ ଆସୁଛୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ, ବିରୁନ ଜେଜେ ବାପା ମୁଁ ଆସିଲୁ ଛାତ ଉପରକୁ।
ଛାତ ଉପରକୁ ଆସିଲୁ, ମୋ ବୋହୂକୁ କହିଦେଇକି ଆସିଲୁ ଚାହା ଟିକେ ଆଣିକି ଆସିବୁ।
ମତେ କହିଥିଲ ବୋଉ କେତେ ସୁବିଧା।
ଚାହା ଟିକେ ଆଣିକି ଆସିବୁ। ନନା କହିଛନ୍ତି, ମୁଁ କହିଛି ଚାହା ଟିକେ ଆଣିକି ଆସିବୁ।
ମୁଁ କଲି ତ
ତାପରେ ଆମେ ଆସିକି ଏଠି ଦି ଜଣ ଯାକ ବସିଛୁ। ମୋ ବୋହୂର ପାଉଁଜି ଶବ୍ଦ, ମୋ ବୋହୂ ଭଳିଆ ସେ ଆସିକିରି ମା ଆସିଲା, ସେ ନିଜେ ଶବ୍ଦ ହେଲା। ଶବ୍ଦ ହେଲା ପରେ ମୁଁ ପଚାରିଲି, ରୁନିଆ, ଏ ରୁନିଆ, ଏ ମା, ଚାହା ଆଣିକି ଆସିଲୁ, ଚାହା ଆଣିକି ଆସିଲୁ। ମୋତେ କେହି କିଛି କହିଲେନି। ମୋ ମା ପାଦତଳେ କୋଟି କୋଟି ପ୍ରଣାମ। ମୋ ମା ଏପର୍ଯ୍ୟନ୍ତ ଆସିଥିଲା। ମୋ ମାଆର ଶବ୍ଦ ସବୁ ଶୁଣିକି ମୋତେ ଯେଉଁ ଆନନ୍ଦ ଲାଗିଲା, ମୋ ଦେହରେ ଶିହରଣ ଜାତ ହେଇଗଲା। ମୁଁ କେମିତି ଖାଲି ରୋମମୂଳ ଟାଙ୍କୁରି ଉଠିଲା ମୋ ମା ଶବ୍ଦ ଶୁଣିକି। କେହି ଆସିନାହାନ୍ତି। ତାପରେ ସିଏ ଆସିଲା। ମୋ ମା ସବୁଦିନ ଏଠିକି ଆସୁଛି, ମୁଁ ଜାଣିପାରୁନି। ଆଜି କିନ୍ତୁ ମୋତେ ଦର୍ଶନ ଦେଲା ସିଏ।
ଅନୁଭବ କରେ।
ଆସିଛି ବୋଲି ଅନୁଭବ କଲି ତାଙ୍କୁ।
ଅନୁଭବ
ମୋ ବୋଉର ଯେମିତି ପାଉଁଜି ଶବ୍ଦ, ସେଇ ପାଉଁଜି ଶବ୍ଦ, ସେଇ ପ୍ରକାର ଚାଲି, ସେଇ ପ୍ରକାର ଚାଲିଲେ ସେ ପାହାଚ ଉପର ପର୍ଯ୍ୟନ୍ତ ଆସିଲା। ତା ନନା କହିଲେ, ନାଇଁ, ମା ଆସିଥିଲେ, ମା ସବୁଦିନ ଏଠିକି ଆସୁଛନ୍ତି। ଆଉ କ'ଣ କହିବି?
ଆପଣମାନେ ବିଶ୍ୱାସ ନ କରିପାରନ୍ତି।
ଆପଣମାନେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ମୁଁ ନିଜେ ଅନୁଭବ କଲି, ମୁଁ ବିଶ୍ୱାସ କଲି। ଏ କଥା କ'ଣ କିଏ ବିଶ୍ୱାସ ଯିବେ? ଯିଏ ଅନୁଭବ କରୁଛି ସିଏ ବିଶ୍ୱାସ ଯିବ।
ବିଶ୍ୱାସ ମୂଳେ ଜଗତ।
ବିଶ୍ୱାସ ମୂଳେ ଜଗତ, ପ୍ରାଣୀ
ପ୍ରାଣୀ ହୁଅନ୍ତି
ପ୍ରାଣୀ ହୁଅନ୍ତି
ଆତଜାତ।
ବିଶ୍ୱାସ ମିଳଇ ହରି ତର୍କେ ବହୁତ।
ହଉ, ମାଆଙ୍କୁ ଗୋଟି ଗୋଟି ମୁଣ୍ଡିଆ। ମୋ ମାଆଙ୍କ ଶବ୍ଦ ବି ସେମିତି। ଆମ ଏଇ ଠାକୁର ଘର ଭିତରେ କାଲି ବି ମୁଁ ସେଇଠି ଶୋଇଛି ମୁଣ୍ଡ ଦେଇକି, ଖାଲି ଝୁଣ୍ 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 ଶବ୍ଦ ଠାକୁର ଘର ଭିତରୁ 2-3 ଥର ଆସିଲା। ମୁଁ ଉଣ୍ଡିଲି, କୋଉଠି କେହି ତ ନାହାନ୍ତି।
ସବୁଦିନ ମା ଆସୁଛନ୍ତି।
କେବଳ ରୁନି ଶବ୍ଦ, ତୋରି ପାଉଁଜି ଶବ୍ଦ, ଏଇ ପାଉଁଜି ଶବ୍ଦ। ମୁଁ କହିଲି, କୋଉଠି ଆଉ ପାଉଁଜି ଶବ୍ଦ?
ମୋର ଆରଥରେ ଆଉ ଝୁମୁକା ନାହିଁ ଶବ୍ଦ ହବ।
ହଁ, କୋଉଠି ଆସିଲେ ମା? ଆଉ କେମିତି କିଏ ଆସିଲା? ରୁନି ତ ନାହିଁ। କିଏ ଠାକୁର ଘର ଭିତରେ ଖାଲି ଶୁଣିଲା ବେଳକୁ ମୋ ମାଆର ଶବ୍ଦ। ଆଉ କ'ଣ କହିବି? ମୋ ମା ଯେଉଁ ପ୍ରକାର ହଉ, ଟିକେ ତ ଦର୍ଶନ ଦେଲା ଭଳିଆ, ଟିକେ ଅନୁଭବ କଲା ଭଳିଆ ଦର୍ଶନ ଦଉ, ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ। ଏତିକି କହିକି ମାଆଙ୍କୁ ମୁଣ୍ଡିଆ ମାରିଲି।
ହେଇପଟେ ପା ପାଟି କରୁଛି।
ତ ସାଙ୍ଗମାନେ, ଏପଟେ ବିରୁନ ତା ଜେଜେମାଙ୍କ ସହିତ ଏଠି ଖେଳୁଛି ଛକ ଶୂନ। ଦେଖିବା କିଏ ଜିତୁଛି। ଏଇଠି ଫାଷ୍ଟ ଥର ବିରୁନ ଜିତିଲା, ଦେଖିବା ସେକେଣ୍ଡ ଟାଇମ୍ କିଏ ଜିତୁଛି। ତ ଏଠି ଜେଜେମାଙ୍କ ସାଙ୍ଗରେ ସେ ବସିକି ଖେଳୁଛି। ଆଉ କ'ଣ କରିବା ଖାଇବାକୁ ଦେଖିବା। ବାବା ତ ଆସିଲେଣି, ତା ବାବା ପଣ୍ଡା ବାବୁ ଆମର ଅଫିସରୁ। ତାଙ୍କୁ ଯିବା ପଚାରିବା କ'ଣ ଖାଇବେ, କ'ଣ ଚା ଦେବା, କ'ଣ ଖାଇବେ ପଚାରିକି କରିବା। ଭାତ ତ ଖାଇବେ, ଏବେ ଗରମ ଦିନ ହେଲାଣି, ଭାତ ସାଙ୍ଗକୁ କ'ଣ କରିବା ଦେଖିବା। ଏଠି ଜେଜେମା ନାତିଙ୍କର ଖେଳ ଚାଲିଛି ଛକି ଶୂନ। ଆପଣମାନେ ବି ଏମିତି ଘରେ ଖେଳୁଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତା ମାଉସୀ ଦେଇଛି, ସେ ଏଇଟା ଦେଲେ 2-3 ଦିନ ଲାଗିବ, ତାପରେ ଏଟାକୁ ଥୋଇଦେବ। ଛୋଟ ପିଲା ତ ଯେଉଁ ଜିନିଷଟାକୁ ଆଗ ଆଣିବ ସେଇଟାକୁ ଆଗ୍ରହ କରିକି ଆଗ ଧରିବେ, ତାପରେ ଥୋଇଦେବେ ଟିକେ ପୁରୁଣା ହେଇଗଲା ମାନେ। ଚାଲନ୍ତୁ, ଜେଜେମା ନାତିଙ୍କର ଖେଳ ଚାଲୁ। ମୁଁ ଏଇଟା ଦେଖିବାକୁ ଚାହୁଁଛି କିଏ ଜିତିବ। ହଁ, ଦେଖିବା ଜେଜେମା ଜିତୁଛନ୍ତି ନା ନାତି ଜିତୁଛନ୍ତି। ଏଇଠି କେହି ଜିତିବେନି, ଏ ପୁଅ ଜିତିବ କି ମା ଜିତିବେ ଦେଖିବା। ଏଇଟା ପୁଅ ଜିତିଲା। ପୁଅ କହିଲେ ଯେ ମୁଁ ଜାଣିକି ହାରିଗଲି।
ତ ସାଙ୍ଗମାନେ, ରାତିରେ ଆଜି ହେଲା ବାଇଗଣ ଫାଳ ଫାଳ ଭଜାକୁ ଅଣ୍ଡା ଆମଲେଟ୍। ତ ଏତିକି ରାତିରେ ଆଜି ହେଲା। ତ ଏବେ ବାବା ଖାଇବେ, ତାପରେ ପୁଅ ଖାଇବ। ନନା ଭୋଜି ଥିଲା ଯେଉଁ ବ୍ରତଘର ଯାଇଥିଲେ, ଖାଇକି ଆସିଲେଣି। ବୋଉଙ୍କୁ ରୁଟି କ୍ଷୀର ଦେଇଛି, ଆଉ ତାପରେ ମୁଁ ଖାଇବି ବୋଉ ଖୁଆଇ ସାରିଲେ। ଆଉ ବାଇଗଣ ଫାଳ ଫାଳ, ଛୋଟିଆ ବାଇଗଣ ଗରମ ଗରମ, ବାବା ଖାଇଦିଅ। ତ ସାଙ୍ଗମାନେ, ନନା ତ ଯାଇଥିଲେ ଖାଇବାକୁ, ମୁଁ ତ ଯିବିନି। ତ ଏଠି ସବୁ ଜିନିଷ ଆଣିକି ଦେଇଛନ୍ତି ଖାଇବା ପାଇଁ। ଏଠି ଆମେ ବୋଉଙ୍କର ଆମର ବସିକି ଖାଉଛୁ। ବୋଉ, ଭଲ ଲାଗୁଛି ସବୁ?
ଭାରି ବଢ଼ିଆ।
ଭଲ ଲାଗୁଛି। ଆଉ ଟିକେ ଭୋଜି ଖାଇବାର ଯୋଗଟା ଥିଲା, ସେଥିପାଇଁ ଆମେ ଟିକେ ଭୋଜି ଖାଉଛୁ। ଖା କି ନ ଖା, ନା ଗୋଟେ ଭୋଜି ନୁହଁ। ଏବେ ସମୟ ହେଲାଣି 10:30। ପୁଅ ଖାଇସାରିଲାଣି, ବୋଉଙ୍କର ମୋର ଖାଇସାରିଲେ ଯାଇକି ସବୁ କାମ ସାରିକି ପୁଣି ଶୋଇବା। ସକାଳୁ ପୁଅର ସ୍କୁଲ ଅଛି। ତ ଭିଡ଼ିଓଟିକୁ ଏଇଠି ରଖିଦେବା, ପୁଣି ଆପଣମାନଙ୍କ ସହ ଦେଖାହେବ ଆସନ୍ତାକାଲି ସକାଳେ।
ଚୁଙ୍ଗୁଡ଼ି କହୁନଥିଲା ତାର ଚୁଙ୍ଗୁଡ଼ି।
ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମା ମଙ୍ଗଳାଙ୍କର ଅନୁଭୂତି ବୋଉ କହିଥିଲେ, ସାଙ୍ଗେ ସାଙ୍ଗେ ଅନୁଭବ କଲେ। ତ ଆପଣମାନେ ଶୁଣିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇଠି ରହୁଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳେ। ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବ ଶଙ୍କର, ଜୟ ଶ୍ରୀ ଗଣେଶ। Tata, bye bye, good night, see you.
ଭାରି ମସଲା।